ହେଉଛି ପବିତ୍ର ଖଳି ଲାଗି ଏକାଦଶୀ। ଯଦି କହିବା ତାହେଲେ କାଲି ଶ୍ରୀଜୀଉଙ୍କର ଚକାବିଜେ ନୀତି ସମାପ୍ତ ହେବା ପରେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଳି ଲାଗି କରାଯିବ। ଏପଟେ ଯଦି ଦେଖିବା, ମହାପ୍ରଭୁ ଅଲାରନାଥଙ୍କ ପାଖରେ ଯେଉଁ ଅନବସର ଦର୍ଶନ ଆରମ୍ଭ ହୋଇଛି, ଆଜି ଅନବସର ଦର୍ଶନ ମଧ୍ୟ ଦଶମ ଦିନରେ ପହଞ୍ଚିଛି। ଏକ ଭକ୍ତିମୟ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭିଡ଼ ଲଗାଇଛନ୍ତି। ଯେହେତୁ ଆଜି ପବିତ୍ର ଏକାଦଶୀ ରହିଛି, ତ ଏକାଦଶୀ ଅବସରରେ ମହାପ୍ରଭୁ ଅଲାରନାଥଙ୍କର କ'ଣ ସବୁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ଅଲାରନାଥଙ୍କ ସେବାୟତ। ଆପଣ କହିବା, ଆଜି ଯେହେତୁ ପବିତ୍ର ଏକାଦଶୀ, କ'ଣ ସବୁ ଆଜିର ନୀତିକାନ୍ତି କ'ଣ ରହିଛି, ସ୍ୱତନ୍ତ୍ର ନୀତିକାନ୍ତି କ'ଣ ସବୁ ରହିଛି?
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ହେଉଛି ଦଶମ ଦିନ। ଆଜି ରାତି 3:30ରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ିବା ପରେ ଅବକାଶ ନୀତି ସମ୍ପନ୍ନ ହୋଇଛି। ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଲା। ଗୋପାଳ ବଲ୍ଲଭ ପରେ 5:30ରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ହେଉଛି। ସର୍ବସାଧାରଣ ଦର୍ଶନ ଏଇଟା ଚାଲିବ, ମାନେ ସର୍ବସାଧାରଣ ଦର୍ଶନ ଦିନ 12:30 ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ମହାପ୍ରଭୁଙ୍କର ହେଉଛି ସ୍ୱତନ୍ତ୍ର ବେଶ ଗୋଟେ ଆଜି ହେଇଛି, ଲକ୍ଷ୍ମୀନାରାୟଣ ବେଶ। ତେଣୁ 12:30 ଯାଏଁ ଦର୍ଶନ ଚାଲିବ। ତାପରେ ମହାପ୍ରଭୁଙ୍କର ସକାଳ ଧୂପ ବସିବ। ତାପରେ ସକାଳ ଧୂପ ପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ।
ତ ଆଜି ବିଶେଷ କରି ଯେଉଁ ଏକାଦଶୀ ରହିଛି, ଗୋଟେ ବେଢ଼ା ପରିକ୍ରମାର କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ?
ଆଜି 2:30 ବେଳକୁ ମହାପ୍ରଭୁଙ୍କର ମାନେ ମଦନମୋହନ ପାଲିଙ୍କିରେ ବସି ମନ୍ଦିର ଚାରିପଟ ମୁଖ୍ୟ ମନ୍ଦିର ପରିକ୍ରମା କରିବେ। ତାପରେ ମହାପ୍ରଭୁଙ୍କର ଗୋଟେ ବନ୍ଦାପନା ଅଛି, ଆଳତି କରାଯିବ। ଏମିତି ଏଇଟା ପ୍ରତିଦିନ କରାଯାଏ। ଏଇଟା କିନ୍ତୁ ଅଣସର ଭିତରେ ଏଇଟା ସ୍ୱତନ୍ତ୍ର ଭାବରେ ଏଇଟା ପ୍ରସ୍ତୁତ କରାଯାଇଛି। ଏ ମାନେ ଦୁବ ବରକୋଳି ପତ୍ର ଦ୍ୱାରା ମହାପ୍ରଭୁଙ୍କୁ ବନ୍ଦାପନା କରାଯିବ, ମାନେ ସପ୍ତ ଆଳତି କରାଯିବ। ଏମିତି ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଆଜି ଅଛି।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲି, ଯେହେତୁ ଆଜି ପବିତ୍ର ଏକାଦଶୀ ରହିଛି, ତେଣୁ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କାର୍ଯ୍ୟକ୍ରମ ରହିଛି, ବନ୍ଦାପନା କାର୍ଯ୍ୟକ୍ରମ ରହିଛି। ଏହା ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେ ସିଧାସଳଖ ଭାବରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଜଣେ ଭକ୍ତ ଦର୍ଶନ କରିକି ଫେରିଛନ୍ତି। ମା, ଆପଣ ଦର୍ଶନ କଲେ ଆଜି ଏକାଦଶୀରେ, କ'ଣ କହିବେ?
ହଁ, କିନ୍ତୁ ଆଜି ଭାରି ବଢ଼ିଆ ଲାଗୁଛି, ଏତେ ଆନନ୍ଦ ଲାଗୁଛି, ମାନେ ମୁଁ କହିପାରୁନି, ମୋର ଫିଲିଙ୍ଗସ୍ କହିପାରୁନି। ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେମାନେ ପୁରୀରୁ ଏଠି ଆସି ଯାଇ ପହଞ୍ଚିଛୁ। ଅଲାରନାଥଙ୍କର ତ କରୁଣା କହିଲେ ନସରେ, ସଂସାରର ସବୁ ଲୋକ ଜାଣନ୍ତି କି ଭକ୍ତ ବହୁଳ ବିହୁଳ ଜଗନ୍ନାଥ ସିଏ। ସେଥିପାଇଁ କୁହାଯାଏ, ଭଗବାନ କହିଛନ୍ତି, ନିଜେ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନାଚ, ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସେଇମାନଙ୍କ ପାଖରେ ରହିଥାଏ, ମୁଁ ସେ ମୋ ଯୋଗୀଙ୍କ ପାଖରେ ନଥାଏ ଆଉ ଭୋଗୀଙ୍କ ପାଖରେ ନଥାଏ। ମୁଁ ମୋ ଭକ୍ତ ପାଖରେ, ଭକ୍ତ ଯେତେବେଳେ ମୋତେ ପ୍ରାର୍ଥନା କରେ, ମୁଁ ତା ପାଖରେ ହିଁ ଦଣ୍ଡାୟମାନ ହେଇଯାଏ। ସେ ଭାବର ଠାକୁର, ଭକ୍ତର ଠାକୁର। ତେଣୁ ଅଲାରନାଥଙ୍କ ମହିମା ତ ନ କହିଲେ ମାନେ ସମସ୍ତେ ସଂସାର ଜାଣନ୍ତି, ମୁଁ ଅଧିକ ବା କ'ଣ କହିବି? ଜୟ ଜଗନ୍ନାଥ, ଜୟ ଅଲାରନାଥ କି ଜୟ।
ଦେଖନ୍ତୁ, ଯାହା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲି, ଭକ୍ତଙ୍କର ହିଁ ଭଗବାନ ସଦାବେଳେ ଭକ୍ତର ଡାକକୁ ଭଗବାନ ଶୁଣିଥାନ୍ତି ବୋଲି ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆମେ ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ଯିବା ଏବଂ ଯେଉଁମାନେ ଆଉ କିଛି ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ କ'ଣ ସେମାନେ ଦର୍ଶନ କରିଛନ୍ତି ଏବଂ କେତେ ଆଗ୍ରହ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି, ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା।
ମନ ପୁରା ପ୍ରଫୁଲ୍ଲିତ ହେଇଗଲା, ଭଲ ଲାଗିଲା। ସକାଳୁ ସକାଳୁ ଆସି ଦର୍ଶନ କଲେ ବହୁତ ଭଲ ଲାଗିଲା। ଆଗରୁ ମୁଁ କେବେ ବି ଆସିନି, ଏଇଟା ପ୍ରଥମ ଥର ଆସିଛି।
ଆଜି ଏକାଦଶୀ, ଠାକୁରଙ୍କର ଅଲାରନାଥ ଦର୍ଶନ ହେଉଛି, ଦୁର୍ଲଭ ଦର୍ଶନ, ଦେଖିକି ମନ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଆତ୍ମାକୁ।
ମା, ଆପଣ ଆଜି ଦର୍ଶନ କଲେ? ठीक है, ठीक है, बाहर से आइए। आप बताइए, दर्शन किया महाप्रभु जी के?
ভালো লাগলো, বেশ সুন্দর, খুব ভালো দর্শন করলাম, খুব ভালো লাগছে এসে এখানে।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତମାନଙ୍କର, ଭକ୍ତମାନେ ଅତ୍ୟନ୍ତ ଉତ୍ପ୍ରଫୁଲ୍ଲିତ ହୋଇପଡ଼ିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଅନବସର ଦର୍ଶନ ଚାଲିଛି, ଅପେକ୍ଷା କରିବା। ଆପଣ ଦର୍ଶନ କଲେ ପ୍ରଭୁଙ୍କୁ, କ'ଣ କହିବେ ଆଜି ପବିତ୍ର?
ମହାନ ଆନନ୍ଦ ଲାଗୁଛି। ଆଜି ଏକାଦଶୀରେ ଦର୍ଶନ କରିବା ମହାପ୍ରଭୁଙ୍କୁ, ପୁଣ୍ୟରେ ଥିଲେ, ଭାଗ୍ୟରେ ଥିଲେ ଏ ଦର୍ଶନ ମିଳିବ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଭାଗ୍ୟରେ ଥିଲେ ଏଭଳି ଦର୍ଶନ ମିଳେ ବୋଲି ଭକ୍ତମାନେ ଗଦଗଦ ହୋଇପଡ଼ୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି। ମୁଁ ସିଧାସଳଖ ଭାବରେ କ୍ୟାମେରା ପର୍ସନ କହିବି, ଆଉ ଥରେ ସେ ମହାପ୍ରଭୁଙ୍କର ସେ ଯେଉଁ ଭିତରର ଦୃଶ୍ୟ ରହିଛି, ଯେଉଁ ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି, କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ନିକଟରେ ଭିଡ଼ ଲଗାଇଛନ୍ତି, ତାର ଦୃଶ୍ୟ ସେ ଆଉ ଥରେ ଦେଖାଇବା ପାଇଁକା ଚାହିଁବି। ତ ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ସମାଗମ ରହିଛି ଏବଂ ମହାପ୍ରଭୁ କେ ଯେଉଁ ଦିବ୍ୟ ସୁନ୍ଦର ରୂପ ଧାରଣ କରିଛନ୍ତି, ଯେଉଁ ଭକ୍ତର ଭଗବାନ ବୋଲି ଯାହା କୁହାଯାଉଥିଲା, ମହାପ୍ରଭୁଙ୍କର ସେଇ ଯେଉଁ ଦୃଶ୍ୟ, ହାତରେ ଯେଉଁ କ୍ଷୀରି ଯେଉଁ ଫଟକା ଚିହ୍ନ ରହିଛି, ହୃଦୟରେ ଯେଉଁ ଫଟକାର ଚିହ୍ନ ରହିଛି, ସେ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ। ଆଜି ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ସୁନ୍ଦର ରୂପ, ସେ ଯେଉଁ ଚତୁର୍ଭୁଜ ନାରାୟଣ ରୂପରେ ମହାପ୍ରଭୁ ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରତୀକ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସିଧାସଳଖ ଭାବରେ ଆପଣ ତାର ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରହିଛି ଆଜି ଏକାଦଶୀରେ ଯେଉଁ ଭିଡ଼ ରହିଛି, ସେ ଭିଡ଼ ଭିତରେ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ବାହାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଆଉ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ଆଜି ପବିତ୍ର ଏକାଦଶୀ, କ'ଣ କହିବେ?
କ'ଣ କହିବି, ବୁଢ଼ା ଲୋକ ତ, କ'ଣ ମୁଁ ଆଉ କ'ଣ କହିପାରିବି ଯେ ଜଗନ୍ନାଥଙ୍କ ପାଖକୁ ସଦାବେଳେ ଯାଏ, ଆଉ ତ ଯାଇପାରୁନି। ଏଠିକି ଆଜି ଆସିଛି, ଯାହା ଠାକୁରେ କରିବେ ଆଉ ବୁଢ଼ାର ମଙ୍ଗଳ କରି ଝାଡ଼ି ଝୁଡ଼ି ଦେବେ, ଇଏ କରିବେ, ଆଉ କ'ଣ କରିବା।
କିଭଳି ଭାବରେ ଭକ୍ତମାନେ ହାତରେ ଫୁଲ ତୁଳସୀ ଧରିଛନ୍ତି ଏବଂ ଯେଉଁ ଶ୍ରଦ୍ଧାର ସହିତ, ଯେଉଁ ଭକ୍ତିର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ଭଗବାନଙ୍କୁ, ତ କ'ଣ ରହିଛି ସେମାନଙ୍କ ମନର ଆବେଗ? ଆଜି ଯେହେତୁ ପବିତ୍ର ଏକାଦଶୀ ତିଥି, ତ ଏଇ ପବିତ୍ର ଏକାଦଶୀ ତିଥିରେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭାବ ଭକ୍ତି, ଯେଉଁ ବିଶ୍ୱାସ ରହିଛି, ତାକୁ ଆଧାର କରି ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି, କ'ଣ କହିବେ?
ମୁଁ ଆଜି ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି। ଆଜି ବି ଆମେ ଆସିଥିଲୁ ଯେଉଁ ଆଶାରେ, ଆଜି ବହୁତ ଫାଙ୍କା ଅଛି, ଭଗବାନଙ୍କ ଦର୍ଶନ ଭଲରେ ହେବ।
ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିବେ, ସମସ୍ତେ ଖୁସି ଅଛନ୍ତି। ତ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦର୍ଶନ କରିବାକୁ ଆସୁଛନ୍ତି ମହାପ୍ରଭୁଙ୍କୁ, କ'ଣ କହିବେ ଆଜି ପବିତ୍ର
ଏକାଦଶୀର? ମାନେ ଭଗବାନ ସମସ୍ତଙ୍କୁ ଭଲ ଫଳ ଦିଅନ୍ତୁ, ଏତିକି ହେଲା କଥା, ବୁଝିପାରିଲେ? ଏଠି ଭଲରେ ଦର୍ଶନ ହେଉଛି, ଲାଇନରେ ଲୋକ ଯେତିକି ଯାଇକିରି ଫଳ ଦର୍ଶନ ହଉ, ସମସ୍ତେ ଭଲ ମାନେ ଫଳ ପାଆନ୍ତୁ, ଏତିକି ହେଲା କଥା। ଏକାଦଶୀ ଅଛି, ସେ ଫଳ।
ଠାକୁରଙ୍କୁ ଦର୍ଶନ କରି ଆମେ ପବିତ୍ର ଜୀବନ ଲାଭ କରିବୁ। ଆଉ
ମା, ଆପଣ ଏକାଦଶୀ ଆଜି ଦର୍ଶନ କରିବେ, ଏକାଦଶୀ ବ୍ରତ ନିଶ୍ଚୟ ରଖିତେ, କ'ଣ କହିବେ ଆଜି?
ଠାକୁରେ କେମିତି ପିଲାମାନଙ୍କୁ ଭଲରେ ରଖିବେ, ପୁଅ ଝିଅ ଜ୍ୱାଇଁ ନାତି ନାତୁଣୀମାନଙ୍କୁ ଭଲରେ କେମିତି ତାଙ୍କୁ କର୍ମା ଦେବେ, ବୁଦ୍ଧି ବିଦ୍ୟା ଦେବେ, ଭଲ ମଣିଷ କରିକି ସଂସାରରେ ଯୋଗ୍ୟତା କରିବେ। ଆଉ
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ତାଙ୍କ ପରିବାରର ମଙ୍ଗଳ କାମନା କରିଛନ୍ତି ମାଉସୀ, କିଭଳି ଭାବରେ ତାଙ୍କ ପରିବାରକୁ ଭଲ ବୁଦ୍ଧି ଦେବେ, ସଦ୍ବୁଦ୍ଧି ଦେବେ ଭଗବାନ ତାଙ୍କର ଦର୍ଶନରେ, ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଆମେ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୁଁ ତ ଆଜି ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଆସିଛି, ଭଗବାନ ମୋତେ ଡାକିଛନ୍ତି। ଆଉ ମୁଁ ଚାହୁଁଛି ସେ ତ ଜଗତର ନାଥ ଜଗନ୍ନାଥ, ପୁରା ଜଗତର କଲ୍ୟାଣ କରନ୍ତୁ ଆଜି। ଆଉ ତାଙ୍କ ପାଦରେ ନମସ୍କାର କରୁଛି, ଆଉ କ'ଣ କହିପାରିବି।
ନିଶ୍ଚିତ ଭାବରେ ଜଗତର ନାଥ ଜଗତର କଲ୍ୟାଣ କରନ୍ତୁ ବୋଲି ଯାହା ଭକ୍ତମାନଙ୍କର ପ୍ରତିକ୍ରିୟା ଥିଲା। ଆମେ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଭକ୍ତମାନେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, ଦୀପ ଲଗାଉଛନ୍ତି, ଆପଣ ସିଧାସଳଖ ଭାବରେ ସେ ଯେଉଁ ଭକ୍ତିମୟ ପରିବେଶ, ସେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ମହାପ୍ରଭୁଙ୍କ ନିକଟରେ, ତାର ଦୃଶ୍ୟ ଆମେ ଦେଖାଉଛୁ। କିଭଳି ଭାବରେ ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ଆବେଗ ରହିଛି, ସେଇ ଉତ୍କଣ୍ଠା ରହିଛି। କରିବେ ମା, ଆପଣ ଏକାଦଶୀ ଆଜି ଦର୍ଶନ କରିବେ, କ'ଣ କହିବେ?
ଆଜି ମୁଁ ପ୍ରଭୁ ଜୟ ଜଗନ୍ନାଥଙ୍କ ପ୍ରଭୁଙ୍କୁ ଆଜି ମୋର ଦର୍ଶନ କରିବାକୁ ଆସିଛି। ପ୍ରଭୁ ଅଣସର ଘରେ ଥିବାରୁ ଆମେ ବହୁତ ଦୁଃଖିତ। ମୋ ପ୍ରଭୁ କେମିତି ସୁସ୍ଥ ହୋଇ ମୋ ଶ୍ରୀକ୍ଷେତ୍ରକୁ ଫେରିଯାଆନ୍ତୁ, ମୁଁ ଏତିକି ଆଜି ବଡ଼ ଏକାଦଶୀରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଆମେ ଯାହା ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି, ଗୋଟିଏ ଉତ୍କଣ୍ଠା ରହିଛି, ଆବେଗ ରହିଛି ଯେ ଜଗନ୍ନାଥଙ୍କର ପ୍ରତୀକ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ। ଯେହେତୁ ମହାପ୍ରଭୁଙ୍କର ଦର୍ଶନ ମିଳୁନି, କେବେ ପୁଣି ମହାପ୍ରଭୁ ରତ୍ନ ସିଂହାସନରେ ଦେଖାଦେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଭାବ ଭକ୍ତି ଆଉ ତାକୁ ପ୍ରକାଶ କରିବେ। ଏ ହେଉଛି ଭକ୍ତମାନଙ୍କର ପ୍ରତିକ୍ରିୟା। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।